ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ଶ୍ରୁତି ଓଡ଼ିଆ ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆପଣମାନେ ଆଶାଠାରୁ ବି ବହୁତ ସାରା ଭଲ ପାଇବା ଦେଲେ। ଭଲ ପାଇବା ଇନ୍ the sense ଭ୍ୟୁଜ୍କୁ ମୁଁ ତ କୁହେ ନାହିଁ। ଆପଣମାନେ ଯେଉଁ ଏତେ ଭଲ ଭଲ ସବୁ କମେଣ୍ଟ ଦେଲେ, ପାଖାପାଖି ଭ୍ୟୁଜ୍ ତା ଦେହରେ 25,000ରୁ ଉର୍ଦ୍ଧ୍ୱ ହେଇଗଲାଣି। ଆଉ ଆପଣମାନେ ସବସ୍କ୍ରାଇବ୍ ବି ବହୁ ମାତ୍ରାରେ ତା ଦେହରେ କରିଛନ୍ତି। ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର, ଯେଉଁମାନେ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ସେମାନଙ୍କୁ ଆମ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ ଆଣ୍ଡ welcome. ଆଉ ଆପଣ ବହୁତ ସାରା ବହୁତ ଭଲ ଭଲ କମେଣ୍ଟ ଦେଇଛନ୍ତି, ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ମୋତେ କହିଛନ୍ତି। ଆଉ ଆପଣମାନଙ୍କୁ ମୋଟିଭେଟ୍ ମୁଁ କ'ଣ କରିବି, ଆପଣମାନଙ୍କ କମେଣ୍ଟ ଦେଖି ମୁଁ ଆହୁରି ବେଶୀ ମୋଟିଭେଟ୍ ହେଇଯାଇଛି। ତ ଆପଣମାନଙ୍କର କିଛିଟା କମେଣ୍ଟ ମୁଁ ପଢ଼ୁଛି। ସବୁ କମେଣ୍ଟ ତ ପଢ଼ିବା ସମ୍ଭବ ନୁହଁ, ତଥାପି କିଛିଟା କମେଣ୍ଟ ଯେଉଁଗୁଡ଼ାକ ମୋତେ ବହୁତ ମାନେ ମୋଟିଭେଟ୍ କରିଛି। ଆପଣମାନେ ଜାଣିଥିବେ ମୋତେ ସମୟର ଭାରି ଅଭାବରେ ଚାଲିଛି ମୁଁ ଏବେ ଟିକେ, ଫିର୍ ବି ଆପଣମାନଙ୍କର ଯେଉଁ ଏତେ ମୋଟିଭେଟିଂ ବାଲା ସବୁ କମେଣ୍ଟସ୍, ତ ସେ କମେଣ୍ଟସ୍ ଗୁଡ଼ା ଦେଖି ହିଁ ମୋତେ ଆଉ ଥରେ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ କରିବା ପାଇଁ ଇଚ୍ଛା ହେଲା। ଆଉ ସେ ତା ଦେହରେ ଆପଣ ବହୁତ ସାରା କୋଶ୍ଚିନ୍ସ ବି ମୋତେ ପଚାରିଛନ୍ତି, ବଟ୍ ସେ କୋଶ୍ଚିନ୍ସ ଗୁଡ଼ାକର ଆନ୍ସର୍ ଗୋଟେ ମୁଁ ଆହୁରି ଭିଡ଼ିଓ ଗୋଟେ ଆଣିବି, କାହିଁକିନା ଏ ଭିଡ଼ିଓରେ କହିବା ସମ୍ଭବ ନୁହଁ। ବାସ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ବାସ୍ କିଛି ଦୁଇଟା କାହାଣୀ ମୁଁ ଆପଣମାନଙ୍କୁ କହିବି। କାହାଣୀ କହିବି କାହିଁକି ନା ଆମର ଜଣେ ବହୁତ ପୁରୁଣା ସବସ୍କ୍ରାଇବର ଦେବାଶିଷ, ଯିଏକି ମୋତେ ଲେଖିଛନ୍ତି, "ନାଇସ୍ ଭାଇ, a video should be about mental health and balance of mind, because ଏବେ most of the aspirants stress, frustration, lack of confidence ଏସବୁ ଫେସ୍ କରୁଛନ୍ତି। ସୋ ଯଦି ପସିବୁଲ୍ ହେବ ଆଣନ୍ତୁ।" ତ ତାଙ୍କ କଥା ରକ୍ଷା କରି ମୁଁ ଦୁଇଟି ଷ୍ଟୋରି ଆପଣମାନଙ୍କୁ କହିବି। ଆଉ ଆହୁରି ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଭାଇମାନେ ଦେଇଛନ୍ତି। ଯେମିତିକି ମୁଁ ଆପଣଙ୍କୁ କହୁଛି, ଆଉ ଜଣେ ଭାଇ ଗଙ୍ଗାଧର ଜେନା ଲେଖିଛନ୍ତି, "ସାର୍, ପୋଲିସ SI ଉପରେ ଆହୁରି ଭିଡ଼ିଓ ଆଣନ୍ତୁ, ଭିଡ଼ିଓ ବନାନ୍ତୁ, କାରଣ ଆପଣଙ୍କ କଥା ମୋଟିଭେସନ୍ ପରି ଲାଗୁଛି। ମୋତେ ଯେତେବେଳେ ପଢ଼ିବା ବେଳେ ଫ୍ରଷ୍ଟ୍ରେଟ୍ ଲାଗେ, ମୁଁ ଆପଣଙ୍କ ଏହି ଭିଡ଼ିଓଟି ଦେଖେ। ଆଗକୁ 2021 SI exam ଅଛି, ଏଜ୍ ବି ମୋର ବହୁତ ହେଇଗଲାଣି।" ଠିକ୍ ଅଛି ଗଙ୍ଗାଧର ଜେନା ଭାଇ, ଆପଣଙ୍କୁ ଧନ୍ୟବାଦ। ଯାଉ ଆପଣ ମୋ, ମୁଁ ସବୁବେଳେ କୁହେ, ଯଦି ମୋ ଭିଡ଼ିଓ ଦେଖି ଜଣେ ବି କିଏ ମାନେ ଉପକୃତ ହେଲା, ସେଇଟା ମୋତେ ଖୁସି ଦେବ, ନା କି କ'ଣ କେତେ ଭ୍ୟୁଜ୍ ଗଲା, କ'ଣ ହେଲା, ସେଥିରେ କିଛି ନାହିଁ। ଆଉ ଜଣେ ମୁନ୍ନା ଭୋଇ ବୋଲି ଭାଇ, ସିଏ ବି ଗୋଟେ ବହୁତ ବଡ଼ କମେଣ୍ଟ ଲେଖିଛନ୍ତି, "ଆପଣ ପ୍ରକୃତ କଥା କହିଲେ, 100% ସତ୍ୟ, ବର୍ଦ୍ଦି ଭାଗ୍ୟରେ ଥିଲେ ମିଳେ।" ଏମିତି ବହୁତ ବଡ଼ ବଡ଼ କମେଣ୍ଟ ଲେଖିଛନ୍ତି। ଏଇଭଳି ଆହୁରି ବହୁତ ସାରା ଆପଣମାନେ ବଢ଼ିଆ ବଢ଼ିଆ କମେଣ୍ଟ ମୋତେ ଦେଇଛନ୍ତି, ଯେଉଁଟାକି ମୋତେ ଆପଣଙ୍କୁ ମୋଟିଭେଟ୍ କ'ଣ କରି ମୁଁ ନିଜେ ମୋଟିଭେଟ୍ ହେଇଗଲି। ଆଉ ଏମିତି ଭଲ ଭଲ କମେଣ୍ଟ ଆପଣମାନେ ଦେଉଥାନ୍ତୁ, ମୁଁ ଆହୁରି ଏମିତି ଏମିତି ଆଗକୁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ ଗୋଟେ କଥା, ଆପଣ ଯେଉଁମାନେ ପୋଲିସ ବିଷୟରେ ସବୁ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ପୋଲିସ ଜର୍ଣ୍ଣିଂ ବୋଲି ଗୋଟେ ପ୍ଲେ ଲିଷ୍ଟ କରିଦେଇଛି ଏଇ ଚ୍ୟାନେଲରେ। ଆପଣ ସେ ପ୍ଲେ ଲିଷ୍ଟକୁ ଯାଇକି ସବୁ ଭିଡ଼ିଓ, ଆପଣ ପୋଲିସ ରିଲେଟେଡ଼୍ ଭିଡ଼ିଓ ଯାହା ବି ମୁଁ କହୁଛି କିମ୍ବା ଯାହା ଅଛି, ତା ଦେହରେ ମୁଁ ଅପଲୋଡ଼ କରିବି ଆଗାମୀ ଦିନରେ। ତ ସେଇଗୁଡ଼ାକ ଆପଣ ସେଇ ପ୍ଲେ ଲିଷ୍ଟରୁ ଯାଇକି ଦେଖିପାରିବେ। ଆପଣମାନେ ବହୁତ ଭଲ ଭଲ କମେଣ୍ଟ କରିଛନ୍ତି। ତା ସହିତ କିଛି ଜଣ, ବହୁତ ମାନେ କମ୍ ପରସେଣ୍ଟେଜ୍, ଲେଟ୍ ସେ କି 100 ଜଣ ଭିତରୁ 100 ଜଣେ କି 2 ଜଣ ଏମିତି ଯଦି ଆପଣ କହିବେ, କିଛି ଜଣ ଟିକେ ମୋତେ ନେଗେଟିଭ୍ ଲାଗିଲା ଭଳିଆ କମେଣ୍ଟ କରିଛନ୍ତି। ତ ସେଥିରେ ମୋର ସେମିତି କିଛି ସେମାନଙ୍କ ପ୍ରତି ଅସୂୟା ଭାବନା ନାହିଁ ଯେ ଯେହେତୁ ଏବେ ଗୋଟେ ଆମର ଟ୍ରେଣ୍ଡିଂ ଚାଲିଛି, କରେଣ୍ଟ ଜିନିଷ ଚାଲିଛି ନ୍ୟୁଜ୍ରେ। ତାପରେ ଆପଣମାନେ ତ ଜାଣିଥିବେ, ବାଲେଶ୍ୱରରେ ଆମର ଅନରେବୁଲ୍ SP Sagarika Nath madam IPS ଯେଉଁ ଧରିଲେ କେତେ ଜଣଙ୍କୁ, ଯେଉଁମାନେ ସ୍କାମ୍ କରୁଥିଲେ, କରପସନ୍ କରୁଥିଲେ। ତ ତେଣୁକରି ଏବେ ଗୋଟେ ଚର୍ଚ୍ଚା ଚାଲିଛି ସେଇ କରପସନ୍ ବିଷୟରେ। ତ କେତେ ଜଣ ଭାଇମାନେ ମୋତେ ପଚାରି ଦେଇଛନ୍ତି ଯେ ଭାଇ, ଆପଣ ବି କରପସନ୍ କରିକି ଯାଇଛନ୍ତି ନା ନାହିଁ ବୋଲି। ତ ବାସ୍ ମୁଁ ମୋର ଇଣ୍ଡିଭିଜୁଆଲ୍ କଥା କହୁଛି, ମୁଁ ଆଜ୍ ଏ ହୋଲ୍ ତା ଉପରେ ମୁଁ କହିବାକୁ କେହି ନୁହଁ କିମ୍ବା ମୁଁ ତା ବିଷୟରେ କିଛି କହିବା ପାଇଁ ବି ଚାହୁଁନି। ଯେଉଁମାନେ ଆଉ ଗୋଟେ କଥା ବାସ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆକ୍ଚୁଆଲି ପାଇବା ପିଲା, ସେମାନେ ଏମିତି ମାନେ ସମୟ ନଷ୍ଟ କରିବେ ନାହିଁ। କରପସନ୍ ହେଉଛି ନ ହେଉଛି ତା ଉପରେ ମୁଁ କହିବା ପାଇଁ କିଛି ଚାହୁଁନି। ଯାହା ବାସ୍ ଗୋଟେ କଥା କହୁଛି, ଦିନ ମାନେ ଆମର ଅନ୍ଧାର ଅଛି ମାନେ ଆଲୋକ ବି ଅଛି, ଚନ୍ଦ୍ର ଅଛନ୍ତି ମାନେ ସୂର୍ଯ୍ୟ ଅଛନ୍ତି, ଖରାପ ଅଛି ମାନେ ଭଲ ବି ଅଛି। ତେଣୁକରି ତାର ପ୍ରପର୍ ଫୋରମ୍ ଅଛି। ଆପଣମାନେ ଗଭର୍ଣ୍ଣମେଣ୍ଟ ବି କେତେ ଷ୍ଟ୍ରିକ୍ଟ ସେଇ ସବୁ ଜିନିଷକୁ ନେଇକି ଆପଣମାନେ ଦେଖିପାରୁଥିବେ, ଆମର ବାଲେଶ୍ୱର ଇନସିଡେଣ୍ଟରୁ ଆପଣମାନେ ଜାଣିପାରୁଥିବେ। ତେଣୁକରି ତାର ପ୍ରପର୍ ଫୋରମ୍ରେ ଆପଣ ଯାଇକି, ଯେହେତୁ ଆମର ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି, ବହୁତ ସାରା ଗ୍ରିଭାନ୍ସ ଅଛି, ଅନ୍ୟ ଉପାୟ ଅଛି, ଅନ୍ୟ ପିଲାମାନେ ବି କରୁଛନ୍ତି। ତେଣୁକରି ଆପଣ ସେ କେମିତି ଆମର ସିଷ୍ଟମଟା ରେକ୍ଟିଫିକେସନ୍ ହେବ।
ତା ପ୍ରତି ଯତ୍ନବାନ ହୁଅନ୍ତୁ, ନା କି ଇଣ୍ଡିଭିଜୁଆଲି କାହାକୁ ଗୋଟେ କହି, ମାନେ ଆପଣ କିଛି ଆଚିଭ୍ କରିନାହାନ୍ତି ବୋଲି ଅନ୍ୟର ଆଚିଭମେଣ୍ଟକୁ ମାନେ କିଛି ନ ଜାଣିକି ବି କହିବାଟା ଠିକ୍ ନୁହଁ ବୋଲି ମୁଁ ଭାବୁଛି। ମୋର ସେମିତି କିଛି ଆପଣମାନଙ୍କ ପ୍ରତି ମୋର ସେମିତି କିଛି, ଯେଉଁ ଭାଇମାନେ କହିଛନ୍ତି ବି ତାଙ୍କ ପ୍ରତି ସେମିତି କିଛି ଅସୁବିଧା ନାହିଁ। ବାସ୍ ଆପଣ ଖାଲି ଯେହେତୁ ମୋତେ ଇଣ୍ଡିଭିଜୁଆଲି ପଚାରିଲେ, ଜଷ୍ଟ ମୁଁ ମୋର ପକ୍ଷ ରଖିବା ପାଇଁ ଆପଣମାନଙ୍କୁ କହୁଛି। ଆପଣମାନଙ୍କ ଭିତରୁ ବି ବହୁତ କିଛି ଜଣ ଯେଉଁ ମେସେଜ୍ କରୁଛନ୍ତି, ସେ ମେସେଜରୁ ମୁଁ ଜାଣିପାରୁଛି ଆମ ବ୍ୟାଚ୍ର କିଛି ଜଣ ପିଲାଙ୍କୁ ଆପଣ ଜାଣିଛନ୍ତି। ମୋ ବ୍ୟାଚ୍ର ଯିଏ ସବ୍ ଇନ୍ସପେକ୍ଟର 2025 15 ନୋଟିଫିକେସନ୍ ଆଉ 19ରେ ଆମର ଜଏନିଂ ଯେଉଁ ବ୍ୟାଚ୍, ତ ଆମ ବ୍ୟାଚ୍ରେ ବିପିଏସ୍ପିରେ ବହୁତ ପିଲାଙ୍କୁ ଆପଣମାନେ, ମୋ ସାଙ୍ଗମାନଙ୍କୁ ଆପଣ ଜାଣିଛନ୍ତି, ଯେଉଁମାନେ କମେଣ୍ଟ କରୁଛନ୍ତି ମୁଁ ଭାବୁଛି। ତ ଆପଣମାନେ ତାଙ୍କୁ ଟିକେ ପଚାରିଦେବେ। ଆମର ଯେଉଁ ଗ୍ରେଡେସନ୍ ଲିଷ୍ଟ ହୁଏ, ଲାଷ୍ଟ ଏକ୍ଜାମ୍ ଯେଉଁ ହୁଏ ବିପିଏସ୍ପିରେ, ଆମେ ସବ୍ ଇନ୍ସପେକ୍ଟର OSSC, ସେତେବେଳେ ଆମେ OSSC ଦେଉଥିଲୁ, ଏବେ OPRB। ତ ସେ OSSC exam ଦେଲା ପରେ ସେଠି ଯାଇକି ଟ୍ରେନିଂ ସମୟରେ ଆପଣ ଭାବନ୍ତୁ ନାହିଁ ଯେ ଆମେ ସବ୍ ଇନ୍ସପେକ୍ଟର ହେଇଗଲୁ। ସେଠି ଆହୁରି ଗୋଟେ ବହୁତ ଲଙ୍ଗ ପ୍ରୋସେସ୍ ଥାଏ। ସେ ପ୍ରୋସେସ୍ଟା ଆପଣଙ୍କୁ କେତେବେଳେ ମୁଁ କହିଦେବି ସେ ଟ୍ରେନିଂ ବିଷୟରେ। ଆଉ ସେଠି ଆମର ଲାଷ୍ଟକୁ ସବଜେକ୍ଟିଭ୍ ଏକ୍ଜାମ୍ ହୁଏ, ପାଖାପାଖି ମାନେ 1300 1400 ମାର୍କର, ଏକ୍ଜାକ୍ଟଲି ମୋର ଆଉ ମନେ ପଡ଼ୁନି, ମୁଁ କହିଦେବି ଆପଣଙ୍କୁ। ତ ସେଇ ଯେଉଁ ଏକ୍ଜାମ୍, ଲାଷ୍ଟ ଏକ୍ଜାମ୍, ତାର ତ ରେଜଲ୍ଟ ଆମର ବାହାରି ନଥିଲା, ମାନେ ରେଜଲ୍ଟ ବାହାରି ଯାଇଛି ବଟ୍ ମାର୍କ ଗୁଡ଼ାକ ବାହାରି ନଥିଲା, ଗ୍ରେଡେସନ୍ ଲିଷ୍ଟ ବି ବାହାରିନି। ତ ତା ପୂର୍ବରୁ ଗୋଟେ ଯେଉଁ ଏକ୍ଜାମ୍ ହେଇଥିଲା, ମୁଁ ଜଷ୍ଟ ଆପଣଙ୍କୁ ଖାଲି କହିଦେଉଛି। ଆମର ପାଖାପାଖି ଆମ ବ୍ୟାଚ୍ରେ 300 ପାଖାପାଖି ସବ୍ ଇନ୍ସପେକ୍ଟର ଥିଲେ। 327 ଯେହେତୁ ଭ୍ୟାକେନ୍ସି ଥିଲା, but at the end of the training 300 ପାଖାପାଖି ହିଁ ଥିଲେ। ତ 300 ଭିତରେ ତ ମୋର ସେଇ ଯେଉଁ ପୂର୍ବ ଏକ୍ଜାମ୍ରେ 76% ଥିଲା, ଯେଉଁଟାକି 300ରେ 10 ଭିତରେ ଆସୁଥିବ ମୁଁ ଭାବୁଛି। ମୁଁ ଏକ୍ଜାକ୍ଟଲି ମୁଁ ତ ଆଉ ଜାଣିନି, କାହିଁକିନା ଆମ ସେକ୍ସନ୍ ଯେଉଁଟା ଥିଲା ଆରାଉଣ୍ଡ 50 ପିଲାଙ୍କ ଭିତରେ ମୋର ସେକେଣ୍ଡ ପୋଜିସନ୍ ଥିଲା। ତ ଆଜ୍ ଏ ହୋଲ୍ ମୋର ସେ 10 ଭିତରେ ଥିବ ବୋଲି ମୁଁ ଭାବୁଛି, କାହିଁକିନା ଯିଏ ଆମର ଟପର ହେଇଥିଲେ ରେଡ୍ଡି ଭାଇ ଜଣେ, ସେ ଆମ ପୂର୍ବ ବ୍ୟାଚ୍ର ସବ୍ ଇନ୍ସପେକ୍ଟର, ତାଙ୍କର ସେଇ 80%ରୁ ଜଷ୍ଟ ଟିକେ କେତେ ଅଧିକ ମାର୍କ ଥିଲା, ମୋର ମନେ ପଡ଼ୁନି। ତ ସେଇ ହିସାବରେ ମୋର 10 ଭିତରେ ହିଁ ଥିବ। ତ ଏଇଟା ଜଷ୍ଟ ଆପଣ ଗୋଟେ ମୋର ପକ୍ଷ ରଖିବା ପାଇଁ କହିଲି। ଆପଣ ସେମିତି ଭାବିବେ ନାହିଁ ଯେ ଆପଣ ମୋତେ କହିଲେ ବୋଲି ମୁଁ ଜଷ୍ଟ ଆପଣଙ୍କୁ ଇଏ କଲି, ସେମିତି କିଛି ନାହିଁ। ଜଷ୍ଟ ଆପଣ ମୋତେ ଜାଣିବା ପାଇଁ ଚାହିଁଲେ, ତେଣୁକରି ମୁଁ ମୋର ପକ୍ଷ ରଖିବା ପାଇଁଟା କଲି। ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ ଆମର। ଚାଲନ୍ତୁ, ଆଉ କଥାକୁ ବେଶୀ ବୋରିଂ କରିବା ନାହିଁ। ଆପଣଙ୍କୁ ଦୁଇଟା ଆଜି ମୋର ଷ୍ଟୋରି କହିବାର ଅଛି। ତ ପ୍ରଥମ କାହାଣୀଟି ଏଇଭଳି। ଗୋଟେ ରାଜ୍ୟରେ ଆମର ଜଣେ ବହୁତ ପ୍ରଜାବତ୍ସଳ ଜଣେ ରାଜା ଥିଲେ। ପ୍ରଜାବତ୍ସଳ ରାଜା ହେଲେ ମଧ୍ୟ ତାଙ୍କର ମାନେ ଟିକେ ସେ ଦିବ୍ୟାଙ୍ଗ ଥିଲେ। ଗୋଟେ ତାଙ୍କର ଆଖିକି ଦେଖାଯାଉନଥିଲା, ମାନେ ଅନ୍ଧ ଥିଲେ ଗୋଟାଏ ଆଖିରୁ, ଆଉ ଗୋଟେ ତାଙ୍କର ଗୋଡ଼ ନଥିଲା। ଥରେ ରାଜା କ'ଣ କରିଛନ୍ତି, ଏମିତି ତାଙ୍କର ରାଜ ପରିଷଦରେ ଏମିତି ବୁଲୁ ବୁଲୁ ମାନେ ଗୋଟେ ତାଙ୍କର ମାନେ କାନ୍ଥରେ ଗୋଟେ ଜାଗାରେ ଖାଲି ଜାଗା ଉପରେ ତାଙ୍କର ନଜର ପଡ଼ିଲା। ଆଚ୍ଛା, ଖାଲି ଜାଗା ପୁଣି କ'ଣ ଥିଲା, କ'ଣ ପାଇଁ ଉଦ୍ଦିଷ୍ଟ ଥିଲା? କାହିଁକିନା ତା ପୂର୍ବରୁ ଯେଉଁ ତାଙ୍କର ଯେଉଁ ଫଟୋ ଗୁଡ଼ାକ ଲାଗିଥିଲା, ତାଙ୍କର ବାପାଙ୍କର, ତାଙ୍କ ଜେଜେବାପାଙ୍କର, ତାଙ୍କ ଗୋସୀ ବାପାଙ୍କର, ସେଗୁଡ଼ା ସବୁ ଫଟୋ ଲାଗିଥିଲା। ରାଜା ଦେଖିକି ମନେ ମନେ ଟିକେ ଦୁଃଖ ଅନୁଭବ କଲେ, କାହିଁକିନା ତାଙ୍କର ଯେଉଁ ବାପା, ଜେଜେ, ଗୋସୀ ବାପା ଯିଏ ବି ଥିଲେ, ତାଙ୍କର ବହୁତ ବଳଶାଳୀ, ଶୌର୍ଯ୍ୟବାନ, ଏଇଭଳିଆ ସବୁ ଫଟୋ ଗୁଡ଼ା ତାଙ୍କର ଲାଗିଥିଲା। ତ ରାଜା ଭାବିଲେ, ମୁଁ ତ ମାନେ ଦିବ୍ୟାଙ୍ଗ, ତ ମୋର କେମିତିଆ ଫଟୋଟା ଲାଗିବ ଏଠି ଆଉ କେମିତି ବି ମୁଁ ଲଗେଇବି ଏଠି? ତ ଏଇଆ ଭାବି ରାଜା ଭାବିଲେ, ନା, ଏଇ ଯେଉଁ ଫଟୋଟି ମୋର ଏଠି ଲାଗିବ, ମୋର ଯେଉଁ ଫଟୋଟି ଏଠି ଲାଗିବ, ସେ ଫଟୋଟିକୁ ମୁଁ ମୋ ଜୀବନ ଥିବାବେଳେ ହିଁ ମୁଁ ତାକୁ ଲଗେଇକି ଯିବି, କାହିଁକିନା ମୁଁ ମୋର ମୃତ୍ୟୁ ପରେ କିଏ କେମିତିଆ ଫଟୋ ଲଗେଇବ? ତେଣୁକରି ସେ ତାଙ୍କ ମନ୍ତ୍ରୀଙ୍କୁ କହିଲେ। ସେ ମନ୍ତ୍ରୀଙ୍କୁ ତାଙ୍କର ଜଣେଇଲେ ଇଚ୍ଛାଟା। ତେଣୁ ମନ୍ତ୍ରୀ ଯେତେ ସବୁ ତାଙ୍କର ଚିତ୍ରକର ଥିଲେ, ସମସ୍ତଙ୍କୁ ଡକେଇଲେ। ତ ଡକେଇଲେ ଯେତେବେଳେ, ସେଠୁ ମନ୍ତ୍ରୀ ତାଙ୍କ ରାଜାଙ୍କର ମନର କଥା ସମସ୍ତଙ୍କୁ କହିଲେ। ଯେତେବେଳେ କହିଲେ, ସେତେବେଳେ ସବୁ ଚିତ୍ରକର ଭାବିଲେ, ରାଜା ତ ଦିବ୍ୟାଙ୍ଗ, ତାଙ୍କର କେମିତି ଭଲ ଚିତ୍ର ଗୋଟେ ଅଙ୍କନ କରିବା? କାହିଁକିନା ଯଦି ଭଲ ଚିତ୍ର ନ ହେବ, ପୁଣି ରାଜା ରାଗିବେ, ତ ତେଣୁକରି ତା ଦେହରେ ପନିସମେଣ୍ଟ ପାଇବାର ମଧ୍ୟ ଭୟ ଅଛି। ତ ଏଇଆ ଭାବିକି ସବୁ ଚିତ୍ରକରଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ସବୁଠାରୁ ଯିଏ ଭଲ ଚିତ୍ରକର ଥିଲେ, ତାଙ୍କୁ ଯେତେବେଳେ ମନ୍ତ୍ରୀ ପଚାରିଲେ, ରାଜାଙ୍କର ବହୁତ ଭଲ ଗୋଟେ ଚିତ୍ର ହେବା ଦରକାର, ତେଣୁକରି ସିଏ ଷ୍ଟ୍ରେଟଲି କହିଦେଲେ ମନ୍ତ୍ରୀଙ୍କୁ, ମନ୍ତ୍ରୀ ମହୋଦୟଙ୍କୁ ଯେ ରାଜାଙ୍କର ତ ଏଇଭଳି ଅବସ୍ଥା, ଆମେ ଭଲ ଚିତ୍ର କେମିତି ଆଙ୍କିପାରିବା? ତେଣୁକରି ପ୍ରାୟ ସମସ୍ତେ ମନା କଲେ। ଯେହେତୁ ରାଜା ଏତେ ଷ୍ଟ୍ରିକ୍ଟ ନଥିଲେ, ତେଣୁକରି ରାଜା ସମସ୍ତଙ୍କ ସମ୍ମାନ, ମାନେ ଚିନ୍ତାଧାରାକୁ ସମ୍ମାନ ଦେଲେ ଆଉ ଅପେକ୍ଷା କଲେ ଯେ ଶେଷରେ କେଉଁ ଲୋକଟି ରାଜି ହେଉଛି ମୋର ଚିତ୍ର ଅଙ୍କନ କରିବା ପାଇଁ। ତାପରେ ସେଇଠୁ ଜଣେ ଯୁବ ଚିତ୍ରଶିଳ୍ପୀ ଉଠିକି ହାତ ଟେକିଲା ଏବଂ କହିଲା, ମୁଁ ରାଜାଙ୍କର ଚିତ୍ର ଅଙ୍କନ କରିବି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ତାପରେ ସେ ଯୁବ ଚିତ୍ରଶିଳ୍ପୀଟି କହିଲା, କିନ୍ତୁ ମୋତେ 24 ଘଣ୍ଟା ସମୟ ଦରକାର।
ରାଜା କହିଲା, ହଉ ଠିକ୍ ଅଛି, ତଥାସ୍ତୁ, ତମେ ଯାଅ, 24 ଘଣ୍ଟା ନେଇକି ମୋର ଚିତ୍ର ଅଙ୍କନ କର। ତ ଯୁବ ଚିତ୍ରଶିଳ୍ପୀଟି 24 ଘଣ୍ଟା ନେଲା ଆଉ ତା ପରଦିନ ଆସି ଗୋଟେ ଚିତ୍ରଟାଏ ରାଜାଙ୍କୁ ପରିବେଷଣ କଲା। ସେଇ ଯେଉଁ ଚିତ୍ର ଦେଖେଇଲା ସିଏ, ସମସ୍ତେ ପ୍ରଥମେ ତ ରାଜା ଦେଖିକି ଏତେ ଖୁସି ହେଲେ। ତାପରେ ଯିଏ ଯେଉଁମାନେ ବି ସେ ଚିତ୍ର ଗୁଡ଼ାକ ଚିତ୍ରଟିକୁ ଦେଖିଲେ, ସେମାନେ କେବଳ ରାଜାଙ୍କର ଜୟ ଜୟକାର ଆଉ ସେ ଚିତ୍ରଶିଳ୍ପୀର ଜୟ ଜୟକାର କଲେ। ତ ଏଇସବୁ ଜିନିଷ ଦେଖିକି ଅନ୍ୟ ଯେଉଁ ଚିତ୍ରଶିଳ୍ପୀମାନେ, ଯେଉଁମାନେ ପ୍ରତିଯୋଗିତାରୁ ବାହାରି ଯାଇଥିଲେ, ଯେ ରାଜାଙ୍କର ଚିତ୍ର ଅଙ୍କନ କରିପାରିବେନି ବୋଲି କହିଥିଲେ, ସେମାନେ ସେଇଠୁ ଆସିଲେ ଯେ କ'ଣ ସେ ଯୁବ ଚିତ୍ରଶିଳ୍ପୀ ଜଣକ ଏମିତି କେମିତିଆ ଚିତ୍ର ଅଙ୍କନ କରିଛି, ଏତେ ତାର ଜୟ ଜୟକାର ହେଉଛି। ତ ଯେତେବେଳେ ସମ୍ପୂର୍ଣ୍ଣ ପବ୍ଲିକକୁ ବା ଜନତାଙ୍କୁ ସେ ଚିତ୍ରଟି ଦେଖାଗଲା, ତ କେହି ବି ମାନେ ସେ ଚିତ୍ରରେ ଖୁଣ ମାନେ ଟିକେ ନ ବାହାରେ କରିପାରି ସମସ୍ତେ ସେ ଚିତ୍ରଶିଳ୍ପୀର ଜୟ ଜୟଗାନ କଲେ। ଏବେ ଆମେ ଜାଣିବା ସେ ଚିତ୍ରଶିଳ୍ପୀଟି କ'ଣ ଏମିତି ଚିତ୍ର କରିଥିଲେ ଯାହାଦ୍ୱାରା ସମସ୍ତେ ତାର ଜୟ ଜୟଗାନ କଲେ। ସେ ଚିତ୍ରଟିରେ ଆପଣ ବହୁତ ଚିତ୍ରଶିଳ୍ପୀ ତା ଦେହରୁ ପ୍ରତିଯୋଗିତାରୁ ଓହରିଗଲେ, କିନ୍ତୁ ସେ ଯୁବ ଚିତ୍ରଶିଳ୍ପୀ ଜଣକ ରାଜାଙ୍କୁ କ'ଣ କଲେ ନା, ରାଜାଙ୍କୁ ବସେଇଲେ ଗୋଟାଏ ଅଶ୍ୱରେ। ଆପଣ ଆଉ ଅଶ୍ୱରେ ବସେଇଲେ ଆଉ ଚିତ୍ରଟି ହେଇଛି ଅଶ୍ୱର ସାଇଡ଼ରୁ, ଯେଉଁ ପଟ ସାଇଡ଼ରେ ରାଜାଙ୍କର ଗୋଡ଼ଟି ଅଛି, ତ ଆରପଟ ସାଇଡ଼ର ତ ଗୋଡ଼ଟା ଦେଖା ହିଁ ଯିବ ନାହିଁ। ତା ସହିତ ରାଜାଙ୍କୁ ଗୋଟେ ଧରେଇଲେ ଧନୁ ଆଉ ତୀର। ଧନୁ ଆଉ ତୀରଟି ଏମିତି ସେ ଚିତ୍ରଟି ଅଙ୍କନ କରିଥିଲେ ଯେମିତି ରାଜା ଧନୁ ତୀର ବେଳେ ଆପଣମାନେ ଜାଣିଥିବେ, ଗୋଟାଏ ଆଖିକୁ ବନ୍ଦ କରିକି ଆଉ ଗୋଟେ ଆଖିରେ ଆମକୁ ଲକ୍ଷ୍ୟ ସାଧନ କରିବା ପାଇଁ ପଡ଼େ। ତେଣୁକରି ରାଜା ଗୋଟାଏ ଅଶ୍ୱ ଉପରେ ବସି ଗୋଟେ ଯୁଦ୍ଧ କ୍ଷେତ୍ରରେ ଧନୁ ତୀରରେ ଲକ୍ଷ୍ୟ ସାଧନ କରିବା ପାଇଁ କି ଧନୁ ଦେହରେ ତୀରଟିକୁ ଲଗେଇକି ରଖିଛନ୍ତି। ତ ତା ସେ ଫଟୋରେ ବା ସେ ଚିତ୍ରରେ ରାଜା ଅତ୍ୟନ୍ତ ଶୌର୍ଯ୍ୟବାନ, ଅତ୍ୟନ୍ତ ବଳବାନ, ଅତ୍ୟନ୍ତ ଯେମିତି ଯୋଦ୍ଧା ଭଳି ଜଣେ ଦେଖାଯାଉଥାନ୍ତି। ତ ସେଇ ଯୁବ ଚିତ୍ରଶିଳ୍ପୀଙ୍କର ଏଇ ସକାରାତ୍ମକ ଚିତ୍ର ପାଇଁ ରାଜା ତାଙ୍କୁ ବହୁତ ପୁରସ୍କୃତ କଲେ। ତା ସହିତ ତାଙ୍କ ରାଜ ପରିଷଦରେ ତାଙ୍କୁ ମଧ୍ୟ ଚାକିରି ଦେଲେ। ତ ଆମେ ଏଇ ଯେଉଁ କାହାଣୀରୁ ଆମେ କ'ଣ ଶିକ୍ଷା ଗ୍ରହଣ କଲେ? ଆମେ ଶିକ୍ଷା ଏଇଆ କଲେ, କୌଣସି ପ୍ରତିକୂଳ ଅବସ୍ଥାରେ ଆମକୁ ହଠାତ୍ ମନ ଭିତରେ କୌଣସି ନକାରାତ୍ମକ ଚିନ୍ତା ଆଣିବାର ନାହିଁ। ପ୍ରତିକୂଳ ପରିସ୍ଥିତି ଅଛି ମାନେ ଭଗବାନ ଆମକୁ ବୁଦ୍ଧି ମଧ୍ୟ ଦେଇଛନ୍ତି। ତେଣୁ ପ୍ରତି ପ୍ରତିକୂଳ ଅବସ୍ଥାରେ ଆମେ ହଠାତ୍ କିଛି ଭୟଭୀତ ନ ହୋଇ ସକାରାତ୍ମକ ଚିନ୍ତା ନେଇ ଆମେ ଦେଇ ଆମକୁ ପୂର୍ବପୁରୁଷମାନେ ଯେଉଁ ପଥ ପ୍ରଦର୍ଶନ କରିଛନ୍ତି, ସେଇ ବାଟରେ ଯଦି ଆମେ ଚାଲିବା, ତ ଆମେ ନିଶ୍ଚିନ୍ତ ସକ୍ସେସ୍ ପାଇପାରିବା ବା ସଫଳ ହେଇପାରିବା। ତ ଯେଉଁ ଭାଇମାନେ କହୁଛନ୍ତି ଯେ ଆମେ ଷ୍ଟ୍ରେସ୍ରେ ଆସିଯାଉଛୁ, ଫ୍ରଷ୍ଟ୍ରେସନ୍ରେ ଆସିଯାଉଛୁ, ତ ଫ୍ରଷ୍ଟ୍ରେସନ୍ ଆସିବ, କାହିଁକିନା ମଣିଷ ଜୀବନ ଯେହେତୁ ଆମର, ଭଗବାନ ଯେହେତୁ ଆମକୁ ସବୁ ମାନେ ଖୁସି ଦେଇଛନ୍ତି, ଦୁଃଖ ବି ଦେଇଛନ୍ତି, ତ ଆମକୁ ମଣିଷ ଭଳି ଅନ୍ୟ କାହାକୁ ସେଇଭଳିଆ ମାନେ ଭାବନା ଦେଇନାହାନ୍ତି। ମାନେ କିଛି ଭାବିବାର, ଚିନ୍ତା କରିବାର, ଅନୁଭବ କରିବାର ସେଇଭଳିଆ ଜିନିଷ ଅନ୍ୟ କୌଣସି ଜୀବଜନ୍ତୁକୁ ଭଗବାନ ଦେଇନାହାନ୍ତି। ତ ଆମେ ସୁଖ, ଆମକୁ କିଛି ଜିନିଷ ଭଲ ଲାଗୁଛି ମାନେ କିଛି ଜିନିଷ ଖରାପ ମଧ୍ୟ ରହିବ, ଫ୍ରଷ୍ଟ୍ରେସନ୍, ଷ୍ଟ୍ରେସ୍ ସେଗୁଡ଼ା ବି ସବୁ ରହିବ। କିନ୍ତୁ ଭଗବାନ ଆମକୁ ବୁଦ୍ଧିମତ୍ତା ମଧ୍ୟ ଦେଇଛନ୍ତି, ଯେଉଁଟାକି ସେଟାକୁ ଓଭରକମ୍ ଆମେ କରିପାରିବା। ତ ଏ କାହାଣୀ ତ ଆପଣ ଗଲା। ଆଉ ଗୋଟେ କାହାଣୀ ମୁଁ ଆପଣମାନଙ୍କୁ କହିବି। ଏଇଟା ବି ସେମିତି ଜଣେ ରାଜାଙ୍କର କାହାଣୀ ଗୋଟେ। ଏଥିରେ ବି ସେମିତି ଜଣେ ଚିତ୍ରଶିଳ୍ପୀ ଅଛନ୍ତି। ତ କାହାଣୀଟି ହେଉଛି ଏମିତି। ତ ଥରେ ଜଣେ ରାଜା ଜଣେ ମନ୍ତ୍ରୀଙ୍କୁ ଦେଲେ ଗୋଟେ ପଥରଟେ ଗୋଟେ ଦେଲେ, ପଥରଟେ ଦେଲେ ଆଉ କହିଲେ, ଏଇଥିରେ ସବୁଠାରୁ ଗୋଟେ ଭଲ ମୂର୍ତ୍ତି ମୋତେ କରିକି ଆଣିକି ଦିଅ। ମନ୍ତ୍ରୀ ସେଇଠୁ ସେ ମୂର୍ତ୍ତି ଧରିକି, ଆଉ ଯିଏ ପଥରରେ ଗୋଟେ ଭଲ ମୂର୍ତ୍ତି କରିକି ଆଣିବ ତାକୁ 1 ଲକ୍ଷ ଟଙ୍କାର, 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ତାପରେ ମନ୍ତ୍ରୀ ସେଇଠୁ ସେ ମୂର୍ତ୍ତିଟା, ସେ ଯେଉଁ ପଥର ଖଣ୍ଡଟାକୁ ନେଇକି ରାଜ୍ୟର ସବୁଠାରୁ ଭଲ ଚିତ୍ରଶିଳ୍ପୀ, ଚିତ୍ରଶିଳ୍ପୀ ନୁହଁ, ଏଇଟା ପ୍ରସ୍ତର ଶିଳ୍ପୀ ଯିଏ ଆମର ଥିଲେ, ତାଙ୍କ ପାଖକୁ ଗଲେ। ତାଙ୍କ ପାଖକୁ ଗଲେ ଯେତେବେଳେ ସେ ପଥରଟାକୁ ରଖିଲେ, ରାଜା ଯେହେତୁ ଗୋଟେ ଆଦେଶ କରିଛନ୍ତି, ତେଣୁ କରିକି ସେ ସେଇଠୁ ରଖିଲେ। ତାପରେ ସେ ପ୍ରସ୍ତର ଶିଳ୍ପୀ ଜଣକ ସେ ଯେଉଁ ପଥରଟିକୁ ପ୍ରାୟ 30 ଦିନ ଧରି ତାକୁ ମାନେ ବାଡ଼େଇବା ପାଇଁ ଚେଷ୍ଟା କଲେ, ଭାଙ୍ଗିବା ପାଇଁ, ଭାଙ୍ଗିବା ପାଇଁ ତ ନୁହଁ, ତା ଦେହରେ ତାଙ୍କ ଯେଉଁ ନିହାଣ ଥାଏ, ନିହାଣ ମାରିବା ପାଇଁ ଚେଷ୍ଟା କଲେ। ତ ଯେମିତି କହନ୍ତି ନା, ନିହାଣ ମାରିଲା ବେଳକୁ ସେ ପଥର ଓ କରୁନି, ତ ସେଇଭଳିଆ ଅବସ୍ଥା, ମାନେ ସେ ପଥରରେ ଟିକେ ମଧ୍ୟ ଖଣ୍ଡିଆ ହେଲାନି। ସେଇଠୁ ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କଲେ। ବଡ଼ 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 ଗୋଟେ ବଡ଼ ମାର୍ତୁଲ ଭଳିଆ ତାଙ୍କ ପାଖରେ ଯାହା ଥିଲା, ତା ଦେହରେ ତାକୁ ବାଡ଼େଇବା ପାଇଁ ଚେଷ୍ଟା କଲେ, ଫିର୍ ବି ସେ ପଥର ଭାଙ୍ଗିଲାନି।
ଦୀର୍ଘ 30 ଦିନର ପରିଶ୍ରମ ପରେ ଲାଷ୍ଟକୁ ସେ ଯେତେବେଳେ ମନ୍ତ୍ରୀ ଆସି ସେ ପ୍ରସ୍ତର ଶିଳ୍ପୀଙ୍କ ପାଖରେ ପହଞ୍ଚିଲେ, ତ ସେ ପ୍ରସ୍ତର ଶିଳ୍ପୀ କହିଲେ, ଆଜ୍ଞା, ମୋ ଦ୍ୱାରା ଇଏ ହେଇପାରିବନି, ତେଣୁ କରିକି ଆପଣ ଏଇଟା ନେଇଯାଆନ୍ତୁ। ମୁଁ ଆ ଦେହରେ ପ୍ରସ୍ତର ମାନେ ଆ ଦେହରେ ହେଉନାହିଁ, ଏ ପଥର ହେଉନାହିଁ ବିଲକୁଲ। ତେଣୁକରି ମନ୍ତ୍ରୀ ସେଇଠୁ ତାପରେ ସେଠୁ ଯେତେବେଳେ ଫେରିଲେ, ମନ ଦୁଃଖରେ ଫେରୁଥାନ୍ତି। ତାପରେ ବାଟରେ ଆଉ ଗୋଟେ ଛୋଟ ପ୍ରସ୍ତର ଶିଳ୍ପୀ, ତାର ଗୋଟେ ଛୋଟ ଦୋକାନଟାଏ ଥାଏ। ତ ମନ୍ତ୍ରୀ ଭାବିଲେ, ଦବା ଆକୁ ଦବା, ଦେଖିବା କାଳେ ଇଏ କରିଦେବ। ସେଠୁ ତାପରେ ସେ ଲୋକଟିକୁ ସେ ପଥରଟିକୁ ସେ ଯେତେବେଳେ ଦେଲେ ନେଇକି, ଏମିତି ଏମିତି କହିଲେ, ରାଜା ଏଇଭଳି କହିଛନ୍ତି, ଯିଏ ଆ ଦେହରେ କରିଦେବ ତାକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ତ ସିଏ ସେଠୁ ସେ ଲୋକ ଆମ ଛୋଟ ଯେଉଁମାନେ ଏତେ ଭଲ ନାମ କରା ପ୍ରସ୍ତର ଶିଳ୍ପୀ ସେ ନଥିଲା, ସିଏ ସେଠୁ ସେଇଟାକୁ ରଖିଲା। ସେଠୁ ତାପରେ ମନ୍ତ୍ରୀ ତାକୁ ଦେଇ ଦେଇକି ପଳେଇଲେ। ତାପରେ ସେଠୁ ତା ପରଦିନ ଯେତେବେଳେ ସେ ପଥରଟିକୁ ଗୋଟେ ଛୋଟ ନିହାଣରେ ବା ଛୋଟ ମାର୍ତୁଲରେ ବାଡ଼େଇ ଦେଲା, ସେ ପଥର ଖଣ୍ଡକ ଭାଙ୍ଗିଗଲା। ଆଉ ଭାଙ୍ଗିଗଲା, ତା ଦେହରେ ଗୋଟେ ମୂର୍ତ୍ତି କରିକି ମଧ୍ୟ ଦେଇଦେଲା। କାହିଁକିନା ରାଜା ଜାଣିଥିଲେ ସେ ପଥରଟା ବହୁତ କଷ୍ଟରେ ହିଁ ଭାଙ୍ଗିବ, ତେଣୁକରି ସେଇଟା ମନ୍ତ୍ରୀଙ୍କୁ ସେ ଦେଇଥିଲେ। ତେଣୁକରି ସେ ସେଠୁ ଯେତେବେଳେ ମୂର୍ତ୍ତି କରିଦେଲେ, ମନ୍ତ୍ରୀ ସେଠୁ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ସବୁଠାରୁ ଯିଏ ଭଲ ପ୍ରସ୍ତର ଶିଳ୍ପୀ ତାକୁ ମୁଁ ଦେଲି, ସେ 30 ଦିନରେ କରିପାରିଲାନି, ତମେ କେମିତି ଗୋଟେ ଦିନରେ କରିଦେଲ? ତ ସିଏ କହିଲା, ମୁଁ ଆଜ୍ଞା ଏମିତି ବାଡ଼େଇ ଦେଲି, ଭାଙ୍ଗିଦେଲି, ଭାଙ୍ଗିଗଲା। ତ ଏଇ ଗପରୁ, ଏଇ କାହାଣୀରୁ ଆପଣମାନେ କ'ଣ ଶିକ୍ଷା କଲେ? ଆ ଦେହରେ ଶିକ୍ଷା ହେଲା, ସେ ଯେଉଁ ମୂର୍ତ୍ତିଟି ଯେଉଁ ସେ ବାଡ଼େଇଲା, ପାଖାପାଖି ସେ 1000 ଥର ପ୍ରହାର କରିସାରିଥିଲା ସେ ଯେଉଁ ପ୍ରଥମ ପଥର ଶିଳ୍ପୀ ଜଣକ। ତ ଆଉ ଗୋଟାଏ ଥର ହୁଏତ ମାରିଥିଲେ ସେ ମୂର୍ତ୍ତି ପଥରଟି ଭାଙ୍ଗି ଯାଇଥାନ୍ତା ଆଉ ସେ ତା ଦେହରେ ଗୋଟେ ଭଲ ମୂର୍ତ୍ତି କରିପାରିଥାନ୍ତା। କିନ୍ତୁ ସିଏ ସେଇ ଯେଉଁ 1000 ଥର ମାରିଲା, ଆଉ 1001 ଥରଟି ସେ ଯେଉଁ ମାରିଲା ନାହିଁ ବା ଆଶା ଛାଡ଼ିଦେଲା, ଯାହାଫଳରେ ତାର ମାନେ ଲାଭଟା ଅନ୍ୟ ଜଣେ ନେଲା। ତ ମୋର ଏଠି କହିବାର କଥା ହେଲା, ପରିସ୍ଥିତି ବହୁତ ସାରା ପ୍ରତିକୂଳ ପରିସ୍ଥିତି ଆସିବ, ଆପଣଙ୍କୁ ଲାଗିବ ଏଇଭଳିଆ ମୋର ଆଉ ହେବ ନାହିଁ, ଏମିତି ଚାଲିଛି, ବିଭିନ୍ନ ପ୍ରକାର ଏନଭାରମେଣ୍ଟାଲ ରିଜନ୍ସ ବି ଆପଣମାନଙ୍କୁ ଲାଗିବ। ତ ଆପଣମାନେ କେବେ ଛାଡ଼ି ଦିଅନ୍ତୁନି ସେ ଯେଉଁ ଜିନିଷଟା ଆପଣ ଚେଷ୍ଟା କରିଛନ୍ତି ବା ପଢ଼ାପଢ଼ି ଷ୍ଟାର୍ଟ କରିଛନ୍ତି କିମ୍ବା ଯେକୌଣସି ଜିନିଷ ଆପଣ ଚେଷ୍ଟା କରିଛନ୍ତି, ଦୀର୍ଘ ଦିନ ହେଇଗଲାଣି, ଆପଣ ତ କିଛି ନା କେଉଁଠି ନା କେଉଁଠି ବିଶ୍ୱାସ ଥିଲା ବୋଲି ସେ ଜିନିଷ ଆପଣ ଷ୍ଟାର୍ଟ କରିଛନ୍ତି। ତେଣୁକରି ଏମିତି ନ ହେଇଯାଉ ଆପଣଙ୍କର ପରିଶ୍ରମର ଫଳ, ଏତେ ଦିନ ପରିଶ୍ରମ ଫଳ, ଆଉ ଆପଣ 1000 ପ୍ରହାର ଦେଇସାରିଥିବେ, କିନ୍ତୁ ଆଉ ଗୋଟାଏ ପ୍ରହାର ଦେଲେ ନାହିଁ ବୋଲି ତାର ଫଳ ଆପଣଙ୍କୁ ମିଳିଲା ନାହିଁ, ଆଉ ଅନ୍ୟ ଜଣେ କିଏ ଗୋଟାଏ ଥର ପ୍ରହାର ଦେଇକି ତାର ଫଳ ସେ ନେଇଗଲା। ତେଣୁକରି ଆପଣମାନେ ଯେତେବେଳେ ବି ଆପଣମାନଙ୍କୁ ଲାଗୁଛି ଯେ ନାଇଁ ହେବ ନାହିଁ, ଏଭଳିଆ ନେଗେଟିଭ୍ ଥଟ୍ସ ଆସୁଛି, ମୋର ଏଇ ଗପଟିକୁ ଆପଣମାନେ ରଖନ୍ତୁ, ମନେ ରଖନ୍ତୁ ଆଉ ଭାବନ୍ତୁ ମୋତେ ହଁ ଆଉ ଗୋଟାଏ ପାହାର ହିଁ ଦେବାର ଅଛି। ତେଣୁକରି ସେଇ ଗୋଟାଏ ପାହାର ମୁଁ ମୋର ସମ୍ପୂର୍ଣ୍ଣ ମନୋବଳକୁ ଦୃଢ଼ କରି, ତା କଥା ନ ଶୁଣି, ସମୟ ନଷ୍ଟ ନ କରି ମୁଁ ମୋ କାର୍ଯ୍ୟରେ କାମରେ ଲଗେଇବି, ସୋ that ଯାହାର ଫଳ ମୁଁ ପାଇବି। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଦୁଇଟା କାହାଣୀ। ଯେହେତୁ ଆପଣ କହିଥିଲେ, ତେଣୁକରି ମୁଁ ମୋର ସମୟ ଟିକେ କମ୍ ଥିଲେ ମଧ୍ୟ ବାହାର କରି କହିଲି। ଆଉ ପୋଲିସ ବିଷୟରେ ମୁଁ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଆଗକୁ ବି ଆଣିକି ଆସିବି, ଟିକେ ଟାଇମ୍ କନଷ୍ଟ୍ରେଣ୍ଟ ଚାଲିଛି। ହଁ, ଆଉ ଗୋଟେ କଥା, ଯେଉଁମାନେ ଆପଣମାନେ ଏବେ ଆପଣମାନେ ଜାଣିଥିବେ ଓଏସ୍ର ରେଜଲ୍ଟ ବାହାରି ସାରିଛି। ତ ଯଦି ଆପଣମାନଙ୍କ କିଏ ଜ୍ଞାତି କୁଟୁମ୍ବ ସାଙ୍ଗସାଥି ମାନେ ଓଏସ୍ ଯେଉଁମାନେ ପାଇଥିବେ କିମ୍ବା ଟୋଟାଲ୍ ଯେଉଁମାନେ ଓଏସ୍ ପାଇଛନ୍ତି, ସେମାନଙ୍କୁ ମୋର ବହୁତ ସାରା ଅଭିନନ୍ଦନ ଆଉ କଂଗ୍ରାଚୁଲେସନ୍ ସେମାନଙ୍କୁ। ଆଉ ଆପଣମାନେ ବି ସେମାନଙ୍କର ଯେଉଁ ସବୁ ସଫଳତାର ଗାଥା ଯେଉଁ ସବୁ ନ୍ୟୁଜ୍ରେ ଆସୁଛି କିମ୍ବା କେମିତି ପାଇଛନ୍ତି, ଷ୍ଟ୍ରାଟେଜି କ'ଣ, ସେଗୁଡ଼ାକ ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କ କାମରେ ବି ଆସିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।